ଅବ୍ୟକ୍ତ ମହାବାକ୍ୟ, 7 ଜାନୁଆରୀ 1985। ମୁରଲୀର ସାରାଂଶ। ନୂଆ ବର୍ଷର ବିଶେଷ ସଂକଳ୍ପ, ମାଷ୍ଟର ଦାତା ହୁଅ। ଆଜି ବିଧାତା ପିତା ନିଜର ମାଷ୍ଟର ବିଧାତା ପିଲାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି ଏବଂ ପ୍ରତ୍ୟେକ ପିଲାର ଚାର୍ଟକୁ ଦେଖୁଛନ୍ତି। ବିଧାତା ଦ୍ୱାରା ମିଳିଥିବା ଅନେକ ପ୍ରକାରର ସମ୍ପତ୍ତି ମଧ୍ୟରୁ କେଉଁ କେଉଁଥିରେ ବିଧାତା ପିତାଙ୍କ ସମାନ ମାଷ୍ଟର ବିଧାତା ହୋଇପାରିଛନ୍ତି? ଜ୍ଞାନର ବିଧାତା ହେଲେଣି? ଯୋଗ ଦ୍ୱାରା ପ୍ରାପ୍ତ ଶକ୍ତିଗୁଡ଼ିକରେ ବିଧାତା ହେଲେଣି? ସମୟ ଅନୁସାରେ, ଆବଶ୍ୟକତା ଅନୁସାରେ ପ୍ରତ୍ୟେକ ଶକ୍ତିର ସର୍ବଗୁଣର ବିଧାତା ହେଲେଣି? ଆତ୍ମିକ ଦୃଷ୍ଟି ଏବଂ ଆତ୍ମିକ ସ୍ନେହର ବିଧାତା ହେଲେଣି? ସମୟ ଅନୁସାରେ ପ୍ରତ୍ୟେକ ଆତ୍ମାକୁ ସହଯୋଗ ଦେବାରେ, ନିର୍ବଳ ଆତ୍ମାକୁ ନିଜର ଶ୍ରେଷ୍ଠ ସହଯୋଗ ଦେବାରେ ବିଧାତା ହେଲେଣି? ସମ୍ପର୍କରେ ବିଧାତା ହେଲେଣି? ଅପ୍ରାପ୍ତ ଆତ୍ମାମାନଙ୍କୁ ତୃପ୍ତ ଆତ୍ମା କରିବାର ଉମଙ୍ଗ ଉତ୍ସାହର ବିଧାତା ହେଲେଣି? ଏହି ଚାର୍ଟ ପ୍ରତ୍ୟେକ ମାଷ୍ଟର ବିଧାତା ସନ୍ତାନମାନଙ୍କର ଦେଖୁଥିଲେ। ବିଧାତା ଅର୍ଥାତ୍ ସବୁ ସମୟରେ ପ୍ରତ୍ୟେକ ସଂକଳ୍ପ ଦ୍ୱାରା ଦାନ କରୁଥିବା ଆତ୍ମା। ବିଧାତା ଅର୍ଥାତ୍ ଖୋଲା ହୃଦୟ, ସାଗର ଭଳି ଦାନ କରିବାରେ ଉଦାର ଚିତ୍ତ। ବିଧାତା ଅର୍ଥାତ୍ ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କୌଣସି ଆତ୍ମାଠାରୁ ନେବାର ଇଚ୍ଛା ନଥିବ, ସର୍ବଦା ଦେବାର ଇଚ୍ଛା। ଯଦି କେହି ଆତ୍ମିକ ସ୍ନେହ ସହଯୋଗ ଦେଉ ବି ଥାନ୍ତି, ତେବେ ଗୋଟିଏ ପ୍ରାପ୍ତି ବଦଳରେ ପଦ୍ମଗୁଣା ଫେରସ୍ତ କରୁଥିବେ। ଯେପରି ବାବା କିଛି ନିଅନ୍ତି ନାହିଁ, କେବଳ ଦିଅନ୍ତି। ଯଦିଓ କୌଣସି କୌଣସି ସନ୍ତାନ ନିଜର ପୁରୁଣା ମୂଲ୍ୟହୀନ ଧନ ସମ୍ପତ୍ତି ଅର୍ପଣ ମଧ୍ୟ କରୁଛନ୍ତି, କିନ୍ତୁ ତା ବଦଳରେ ବାବା ତାଙ୍କୁ ଏତେ ମାତ୍ରାରେ ଦେଉଛନ୍ତି, ଯାହାକି ବାବାଙ୍କର ନେବା ଦେବାରେ ପରିଣତ ହେଇଯାଉଛି। ଏହିଭଳି ମାଷ୍ଟର ବିଧାତା ଅର୍ଥାତ୍ ପ୍ରତ୍ୟେକ ସଂକଳ୍ପରେ, ପ୍ରତି ପାଦରେ ଦାତାର ପାଠ କରୁଥିବା ଆତ୍ମା, ମହାନ ଦାତା ଅର୍ଥାତ୍ ବିଧାତା। ସର୍ବଦା ଦାତା ହୋଇଥିବା କାରଣରୁ ସର୍ବଦା ନିସ୍ୱାର୍ଥ ହୋଇଥିବେ। ନିଜର ସ୍ୱାର୍ଥଠାରୁ ସର୍ବଦା ଦୂରରେ ରହୁଥିବେ ଏବଂ ବାବାଙ୍କ ଭଳି ସମସ୍ତଙ୍କର ପ୍ରିୟ ହୋଇଥିବେ। ବିଧାତା ଆତ୍ମାଙ୍କ ପ୍ରତି ସ୍ୱତଃ ହିଁ ସମସ୍ତଙ୍କର ରିଗାର୍ଡ ବା ସମ୍ମାନ ଦେବାର ରେକର୍ଡ ଥିବ। ବିଧାତା ସ୍ୱତଃ ହିଁ ସମସ୍ତଙ୍କ ଦୃଷ୍ଟିରେ ଦାତା ଅର୍ଥାତ୍ ମହାନ ହୋଇଥିବେ। ଏହିଭଳି ବିଧାତା କେତେ ପରିମାଣରେ ହେଲେଣି? ବିଧାତା ଅର୍ଥାତ୍ ରାଜବଂଶୀ। ବିଧାତା ଅର୍ଥାତ୍ ପାଲନହାର। ବାବାଙ୍କ ସମାନ ସର୍ବଦା ସ୍ନେହ ଏବଂ ସହଯୋଗର ପାଳନ ଦେଉଥିବା ଆତ୍ମା। ବିଧାତା ଅର୍ଥାତ୍ ସଦା ସମ୍ପନ୍ନ। ତେବେ ନିଜେ ନିଜକୁ ଚେକ୍ କର ଯେ ନେବାବାଲା ଅଟ ନା ସମସ୍ତଙ୍କୁ ଦେବାବାଲା ମାଷ୍ଟର ବିଧାତା ଅଟ। ଏବେ ସମୟ ଅନୁସାରେ ତୁମକୁ ମାଷ୍ଟର ବିଧାତାର ପାଠ କରିବା ପାଇଁ ହେବ, କାହିଁକି ନା ସମୟ ପାଖେଇ ଆସିଲାଣି, ଅର୍ଥାତ୍ ବାବାଙ୍କ ସମାନ ହେବାକୁ ପଡ଼ିବ। ଏବେ ପର୍ଯ୍ୟନ୍ତ ଯଦି ନିଜ ପାଇଁ ଗ୍ରହଣ କରିବାର ଭାବନା ରଖିଥିବ, ତେବେ ବିଧାତା କିପରି ହେବ? ଏବେ ତ ଦେବା ହିଁ ନେବା ଅଟେ। ଯେତେ ଦେବ ସେତେ ଆପେ ଆପେ ବଢ଼ିବ। କୌଣସି ପ୍ରକାରର ବିନାଶୀ ଇଚ୍ଛାର ଗ୍ରହୀତା ହୁଅ ନାହିଁ।
ଏବେ ପର୍ଯ୍ୟନ୍ତ ଯଦି ନିଜର ବିନାଶୀ ଆଶାକୁ ପୂର୍ଣ୍ଣ କରିବାର ଥିବ, ତେବେ ବିଶ୍ୱର ସର୍ବାତ୍ମାଙ୍କର ଆଶାକୁ ପୂର୍ଣ୍ଣ କିପରି କରିବ? ଟିକିଏ ନାମ ହେବା ଦରକାର, ମାନ ସମ୍ମାନ ମିଳିବା ଦରକାର, ସ୍ନେହ ଦରକାର, ଶକ୍ତି ଦରକାର। ଏବେ ପର୍ଯ୍ୟନ୍ତ ଯଦି ସ୍ୱାର୍ଥୀ ଅର୍ଥାତ୍ ନିଜ ଅର୍ଥେ ଏହି ଇଚ୍ଛାଗୁଡ଼ିକୁ ରଖିଥିବ, ତେବେ ଇଚ୍ଛା ମାତ୍ରକେ ଅବିଦ୍ୟା ସ୍ଥିତିର ଅନୁଭବ କେବେ କରିବ? ଏହି ବିନାଶୀ ଇଚ୍ଛାଗୁଡ଼ିକ କେବେ ବି ଭଲ ମଣିଷ ହେବା ପାଇଁ ଦେବ ନାହିଁ। ଏହି ଇଚ୍ଛା ମଧ୍ୟ ରାଜକୀୟ ଭିକାରୀ ପଣିଆର ଅଂଶ ଅଟେ। ଅଧିକାରୀ ଆତ୍ମାମାନଙ୍କୁ ଏହିସବୁ ପ୍ରାପ୍ତିଗୁଡ଼ିକ ସ୍ୱତଃ ପ୍ରାପ୍ତ ହୋଇଥାଏ। ସେମାନେ କେବେ ଏଇଟା ଦରକାର, ସେଇଟା ଦରକାର ଗୀତ ଗାଆନ୍ତି ନାହିଁ। ମିଳିଗଲା, ହୋଇଗଲା ଏହି ଗୀତ ଗାଇଥାନ୍ତି। ବେହେଦର ବିଧାତାଙ୍କ ପାଇଁ ଏହିଭଳି ହଦର ଆଶା ବା ଇଚ୍ଛାର ପ୍ରାପ୍ତି ଛାୟା ଭଳି ପଛେ ପଛେ ଆସିଥାଏ, ଅର୍ଥାତ୍ ଆପେ ଆପେ ପ୍ରାପ୍ତ ହୋଇଥାଏ। ଯେବେ କି ଗୀତ ଗାଉଛ ଯେ ଯାହା କିଛି ପାଇବାର ଥିଲା ତାହା ମିଳିଗଲା, ତେବେ ଏହି ହଦର ନାମ, ମାନ, ମର୍ଯ୍ୟାଦା, ପଇସା ବାକି କିପରି ରହିଯିବ? ତେବେ ଏହି ହଦର ନାମ, ମାନ, ମର୍ଯ୍ୟାଦା ପାଇବା ବାକି କିପରି ରହିଯିବ? ନଚେତ୍ ଗୀତକୁ ବଦଳାଇ ଦିଅ। ଯେବେକି ପାଞ୍ଚ ତତ୍ତ୍ୱ ମଧ୍ୟ ତୁମ ବିଧାତାମାନଙ୍କ ନିକଟରେ ଦାସୀ ହୋଇଯାଉଛି। ତୁମେ ପ୍ରକୃତି ଜିତ୍, ମାୟାଜିତ୍ ହୋଇଯାଉଛ। ତାହା ତୁଳନାରେ ଏହି ବିନାଶୀ ଇଚ୍ଛାଗୁଡ଼ିକ ଏପରି ଅଟେ, ଯେପରି ସୂର୍ଯ୍ୟ ତୁଳନାରେ ଦୀପକ। ଯେବେକି ତୁମେମାନେ ସୂର୍ଯ୍ୟ ହୋଇଯାଇଛ, ତେଣୁ ଏହି ଦୀପଗୁଡ଼ିକ ଏବେ କ'ଣ ଆବଶ୍ୟକ? ଆବଶ୍ୟକ ବା ଇଚ୍ଛାକୁ ତୃପ୍ତ କରିବାର ଆଧାର ହେଲା, ଯାହା ତୁମକୁ ଦରକାର ତାହା ଅଧିକରୁ ଅଧିକ ଦେଇ ଚାଲ। ମାନ ଦିଅ, ନିଅ ନାହିଁ। ସମ୍ମାନ ଦିଅ, ସମ୍ମାନ ନିଅ ନାହିଁ। ଯଦି ନାମ ବିଖ୍ୟାତ ହେବା ଦରକାର, ତେବେ ବାବାଙ୍କର ନାମର ଦାନ ଦିଅ, ତେବେ ତୁମର ନାମ ଆପେ ଆପେ ବିଖ୍ୟାତ ହୋଇଯିବ। କାରଣ ଦେବା ହିଁ ପାଇବାର ଆଧାର। ଯେପରି ଭକ୍ତି ମାର୍ଗରେ ଏହି ପ୍ରଥା ପ୍ରଚଳିତ ହୋଇଆସିଛି। ଯଦି କୌଣସି ବି ଜିନିଷର ଅଭାବ ଥିବ, ତେବେ ତାହା ପ୍ରାପ୍ତ କରିବା ପାଇଁ ସେହି ଜିନିଷକୁ ଦାନ କରାଇଥାନ୍ତି। ତେବେ ସେହି ଦାନ କରିବା ପୁଣି ପ୍ରାପ୍ତିରେ ପରିଣତ ହୋଇଯିବ। ସେହିଭଳି ତୁମେମାନେ ମଧ୍ୟ ଦାତାଙ୍କର ସନ୍ତାନ, ଦେବାବାଲା ଦେବତା ହେବାକୁ ଯାଉଛ। ତୁମମାନଙ୍କର ମହିମା ହେଲା ଦେଲାବାଲା ଦେବତା, ଶାନ୍ତି ଦେବତା, ସମ୍ପତ୍ତି ଦେବତା ବୋଲି କହୁଛନ୍ତି। ନେବାବାଲା କହି ମହିମା କରୁନାହାନ୍ତି। ତେବେ ଆଜି ଏହି ଚାର୍ଟକୁ ବାବା ଦେଖୁଥିଲେ, ଦେବତା ହେବାବାଲା କେତେଜଣ ଅଛନ୍ତି ଏବଂ ନେବାବାଲା କେତେଜଣ ଅଛନ୍ତି। ଲୌକିକ ଆଶା ବା ଇଚ୍ଛାଗୁଡ଼ିକ ତ ସମାପ୍ତ ହୋଇଗଲା। ଏବେ ଅଲୌକିକ ଜୀବନର ବେହେଦର ଇଚ୍ଛାଗୁଡ଼ିକୁ ଭାବୁଛନ୍ତି। ଏହା ତ ଜ୍ଞାନଯୁକ୍ତ ଅଟେ ନା, ଏହା ତ ହେବା ଦରକାର ନା। କିନ୍ତୁ କେହି ବି ହଦର ପ୍ରାପ୍ତିର ଇଚ୍ଛା ରଖିଥିବା ଆତ୍ମା କେବେ ହେଲେ ମାୟାକୁ ସମ୍ମୁଖୀନ କରିପାରି ନାହିଁ। ମାଗିବା ଦ୍ୱାରା ପ୍ରାପ୍ତ ହେବା ଜିନିଷ ଏହା ନୁହେଁ। କାହାକୁ କହିବ ମୋତେ ସମ୍ମାନ ଦିଅ ବା ଅନ୍ୟମାନଙ୍କ ଦ୍ୱାରା ସମ୍ମାନ ଦିଆ କରାଅ, ତାହା ନୁହେଁ। ମାଗିବା ଦ୍ୱାରା ମିଳିବାର ରାସ୍ତା ହିଁ ଭୁଲ। ତେବେ ଲକ୍ଷ୍ୟସ୍ଥଳରେ କିପରି ପହଞ୍ଚିବ, ସେଥିପାଇଁ ମାଷ୍ଟର ବିଧାତା ହୁଅ। ତେବେ ଆପେ ଆପେ ସମସ୍ତେ ତୁମକୁ ଦେବା ପାଇଁ ଆସିବେ। ମର୍ଯ୍ୟାଦା ଆଶା କରୁଥିବା ବ୍ୟକ୍ତି ଦୁଃଖୀ ହୋଇଥାଏ। ସେଥିପାଇଁ ମାଷ୍ଟର ବିଧାତାର ସ୍ୱମାନରେ ରୁହ।
ମୋର ମୋର କର ନାହିଁ, ସବୁ କିଛି ତୋର ତୋର। ତୁମେ ଯଦି ତୋର କରିଦେବ, ତେବେ ସମସ୍ତେ କହିବେ ତୋର ତୋର। ମୋର ମୋର କହିବା ଦ୍ୱାରା ଯାହା ମିଳିଥାଏ, ତାହା ମଧ୍ୟ ହରାଇବାକୁ ପଡ଼ିଥାଏ। କାରଣ ଯେଉଁଠି ସନ୍ତୁଷ୍ଟତା ନାହିଁ, ସେଠାରେ ପ୍ରାପ୍ତି ମଧ୍ୟ ଅପ୍ରାପ୍ତି ସହିତ ସମାନ। ଯେଉଁଠାରେ ସନ୍ତୁଷ୍ଟତା ଅଛି, ସେଠାରେ ଅଳ୍ପ ଥିଲେ ମଧ୍ୟ ସବୁ ସହିତ ସମାନ ହୋଇଥାଏ। ତେଣୁ ତୋର ତୋର କହିବା ଦ୍ୱାରା ପ୍ରାପ୍ତି ସ୍ୱରୂପ ହୋଇଯିବ। ଯେପରି ଏଠାରେ କୌଣସି ଗମ୍ବୁଜ ଭିତରେ ଯେତେବେଳେ ଶବ୍ଦ କରୁଛ, ତେବେ ସେହି ଶବ୍ଦ ହିଁ ପୁଣି ଫେରି ଆସୁଛି। ସେହିପରି ଏହି ବେହଦର ଗମ୍ବୁଜ ଭିତରେ ଯଦି ତୁମେ ମନେ ମନେ ମୋର ବୋଲି କହୁଛ, ତେବେ ସମସ୍ତଙ୍କ ତରଫରୁ ସେ ହିଁ ମୋର ଶବ୍ଦ ହିଁ ଶୁଣିବାକୁ ପାଉଛ। ତୁମେ ବି କହିବ ମୋର, ସେମାନେ ମଧ୍ୟ କହିବେ ମୋର। ସେଥିପାଇଁ ଯେତେ ଯେତେ ଆନ୍ତରିକ ସ୍ନେହରେ, ଅର୍ଥାତ୍ ସ୍ୱାର୍ଥ କାରଣ ନୁହେଁ, ତୋର ବୋଲି କହିବା, ସେତିକି ହିଁ ସମ୍ମୁଖରେ ଥିବା ବ୍ୟକ୍ତି ତୁମକୁ ତୋର ବୋଲି କହିବ। ଏହି ବିଧି ଦ୍ୱାରା ମୋର ମୋରର ବିନାଶୀ ଇଚ୍ଛା ବେହଦରେ ପରିଣତ ହୋଇଯିବ ଏବଂ ନେବତା ଅର୍ଥାତ୍ ନେବାବାଲା ପରିବର୍ତ୍ତେ ମାଷ୍ଟର ବିଧାତା ହୋଇଯିବେ। ତେବେ ଏହି ବର୍ଷ ଏହି ବିଶେଷ ସଂକଳ୍ପ କର ଯେ ସର୍ବଦା ମାଷ୍ଟର ବିଧାତା ହୋଇ ରହିବି। ବୁଝିଲ? ମହାରାଷ୍ଟ୍ର ଜୋନ୍ ମିଶିବା ପାଇଁ ଆସିଛନ୍ତି, ତେବେ ତୁମମାନଙ୍କୁ ମହାନ ହେବାର ଅଛି ନା? ମହାରାଷ୍ଟ୍ର ଅର୍ଥାତ୍ ସର୍ବଦା ନିଜେ ମହାନ ହୋଇ ଅନ୍ୟମାନଙ୍କ ପାଇଁ ଦାତା ହେବା। ମହାରାଷ୍ଟ୍ର ଅର୍ଥାତ୍ ସଦା ସମ୍ପନ୍ନ ରାଷ୍ଟ୍ର। ଦେଶ ସମ୍ପନ୍ନ ହୋଇଥାଉ କି ନାହିଁ, କିନ୍ତୁ ତୁମେ ମହାନ ଆତ୍ମାମାନେ ସମ୍ପନ୍ନ ଅଟ ନା। ସେଥିପାଇଁ ମହାରାଷ୍ଟ୍ର ଅର୍ଥାତ୍ ମହାଦାନୀ ଆତ୍ମାମାନେ। ଅନ୍ୟମାନେ ହେଲେ ୟୁପିର ନିବାସୀ। ୟୁପିରେ ମଧ୍ୟ ପତିତ ପାବନୀ ଗଙ୍ଗାର ମହତ୍ତ୍ୱ ରହିଛି। ତେଣୁ ସର୍ବଦା ପ୍ରାପ୍ତି ସ୍ୱରୂପ ଆତ୍ମା ଅଟନ୍ତି, ତେବେ ଯାଇ ତ ପତିତ ପାବନୀ ହୋଇପାରିବେ। ତେଣୁ ୟୁପି ନିବାସୀ ମଧ୍ୟ ପବିତ୍ରତାର ଭଣ୍ଡାର ଅଟନ୍ତି। ସର୍ବଦା ସମସ୍ତଙ୍କ ପ୍ରତି ପବିତ୍ରତାର ଆଞ୍ଜୁଳି ଦେଉଥିବା ମାଷ୍ଟର ବିଧାତା ଅଟନ୍ତି। ତେଣୁ ଉଭୟ ମହାନ ହେଲେ ନା। ବାପଦାଦା ମଧ୍ୟ ସମସ୍ତ ମହାନ ଆତ୍ମାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ଡବଲ ବିଦେଶୀମାନେ ତ ଡବଲ ନିଶାରେ ରହୁଥିବା ଆତ୍ମା ଅଟନ୍ତି। ଗୋଟିଏ ହେଲା ଯୋଗର ନିଶା, ଅନ୍ୟଟି ସେବାର ନିଶା। ଅଧିକାଂଶ ସନ୍ତାନ ଏହିଭଳି ଦୁଇଟି ନିଶାରେ ସର୍ବଦା ରହୁଛନ୍ତି ଏବଂ ଏହି ଡବଲ ନିଶା ହିଁ ଅନେକ ନିଶାରୁ ସୁରକ୍ଷିତ ରଖିପାରିବ। ତେଣୁ ଡବଲ ବିଦେଶୀ ପିଲାମାନେ ମଧ୍ୟ ଏହି ଦୁଇଟି କଥାର ଦୌଡ଼ରେ ଭଲ ନମ୍ବର ପ୍ରାପ୍ତ କରୁଛନ୍ତି। ବାବା ଏବଂ ସେବାର ଗୀତ ସ୍ୱପ୍ନରେ ମଧ୍ୟ ଗାଉଛନ୍ତି। ତେଣୁ ତିନୋଟି ଯାକ ନଦୀର ସଙ୍ଗମ ହୋଇଛି। ଗଙ୍ଗା, ଯମୁନା, ସରସ୍ୱତୀ ତିନୋଟି ହୋଇଗଲେ ନା। ସଚ୍ଚା ସଚ୍ଚା ଆଲ୍ଲାହଙ୍କ ଦ୍ୱାରା ସ୍ଥାପନା କରାଯାଇଥିବା ସ୍ଥାନ ତ ଏହି ମଧୁବନ ଅଟେ ନା। ଏହି ଆଲ୍ଲାହଙ୍କର ସ୍ଥାନରେ ତିନୋଟି ଯାକ ନଦୀର ସଙ୍ଗମ ହୋଇଛି। ଆଚ୍ଛା, ସମସ୍ତେ ସଦା ମାଷ୍ଟର ବିଧାତା, ସର୍ବଦା ସମସ୍ତଙ୍କୁ ଦେବାର ଭାବନାରେ ରହୁଥିବା, ଦେବତା ହେଉଥିବା, ସର୍ବଦା ତୋର ତୋରର ଗୀତ ଗାଉଥିବା, ସର୍ବଦା ଅପ୍ରାପ୍ତ ଆତ୍ମାମାନଙ୍କୁ ତୃପ୍ତ କରୁଥିବା, ସମ୍ପନ୍ନ ଆତ୍ମାମାନଙ୍କୁ ବିଧାତା ବରଦାତା ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ଟିଚରମାନଙ୍କ ସହିତ ସାକ୍ଷାତ। ସେବାଧାରୀମାନେ ସେବା କରିବା ଦ୍ୱାରା ନିଜେ ମଧ୍ୟ ଶକ୍ତିଶାଳୀ ହେଉଛନ୍ତି ଏବଂ ଅନ୍ୟମାନଙ୍କ ଭିତରେ ମଧ୍ୟ ଶକ୍ତି ଭରିବାରେ ନିମିତ୍ତ ହେଉଛନ୍ତି। ପ୍ରକୃତ ଆତ୍ମିକ ସେବା ସର୍ବଦା ଉନ୍ନତି ଏବଂ ଅନ୍ୟମାନଙ୍କର ଉନ୍ନତିର ନିମିତ୍ତ କରିଥାଏ। ଅନ୍ୟମାନଙ୍କର ସେବା କରିବା ପୂର୍ବରୁ ପ୍ରଥମେ ନିଜର ସେବା କରିବାକୁ ପଡ଼ିଥାଏ। ଅନ୍ୟକୁ ଶୁଣାଇବା ଅର୍ଥ ପ୍ରଥମେ ନିଜେ ଶୁଣୁଛ। ପ୍ରଥମେ ନିଜ କାନ ଭିତରକୁ ଯିବ ନା, ତେବେ ଶୁଣାଇବା ହେଲା ନାହିଁ, ଶୁଣିବା ହେଲା। ତେଣୁ ସେବା ଦ୍ୱାରା ଡବଲ ଫାଇଦା ହୋଇଥାଏ। ନିଜକୁ ମଧ୍ୟ ଅନ୍ୟମାନଙ୍କୁ ମଧ୍ୟ ଲାଭ ମିଳିଥାଏ। ସେବାରେ ବ୍ୟସ୍ତ ରହିବା ଅର୍ଥ ସହଜରେ ମାୟାଜିତ ହେବା। ବ୍ୟସ୍ତ ରହୁନାହଁ, ତେଣୁ ମାୟା ଆସୁଛି। ସେବାଧାରୀ ଅର୍ଥାତ୍ ବ୍ୟସ୍ତ ରହୁଥିବା ଆତ୍ମା। ସେବାଧାରୀଙ୍କୁ କେବେ ଫାଙ୍କା ମିଳିନଥାଏ। ଯେବେ କି ଫାଙ୍କା ନଥାନ୍ତି, ତେଣୁ ମାୟା କିପରି ଆସିବ? ସେବାଧାରୀ ହେବା ଅର୍ଥାତ୍ ସହଜରେ ବିଜୟୀ ହେବା। ସେବାଧାରୀମାନେ ସହଜରେ ମାଳାରେ ଆସିପାରିବେ, କାହିଁକିନା ସହଜରେ ବିଜୟୀ ହୋଇଯାଆନ୍ତି। ତେଣୁ ବିଜୟୀମାନେ ହିଁ ବିଜୟ ମାଳାରେ ଆସିବେ। ସେବାଧାରୀର ଅର୍ଥ ହେଲା ତାଜା ଫଳ ଖାଉଥିବା ଆତ୍ମା। ତାଜା ଫଳ ଖାଉଥିବା ଆତ୍ମା ବହୁତ ସ୍ୱାସ୍ଥ୍ୟବାନ ହୋଇଥାନ୍ତି। ଡାକ୍ତରମାନେ ମଧ୍ୟ କହିଥାନ୍ତି, ତାଜା ଫଳ, ତାଜା ପନିପରିବା ଖାଅ। ତେଣୁ ସେବା କରିବା ଅର୍ଥ ଭିଟାମିନ୍ ପ୍ରାପ୍ତ କରିବା। ଏହିଭଳି ସେବାଧାରୀ ଅଟ ନା, ତେବେ ସେବାର କେତେ ମହତ୍ତ୍ୱ ରହିଛି। ଏବେ ଏହିସବୁ କଥାକୁ ଚେକ୍ କର। ଏହିଭଳି ସେବାର ଅନୁଭୂତି ହେଉଛି। ଯେତେ ବି ଯିଏ ସମସ୍ୟା ଭିତରେ ଥାଉ, କିନ୍ତୁ ସେବା ଖୁସିରେ ନଚାଇ ଦେଇଥାଏ। ଯେତେ ବି ଯିଏ ବିମାର ହୋଇଥାଉ, କିନ୍ତୁ ସେବା ସୁସ୍ଥ କରିଦିଏ। ଏମିତି ନୁହେଁ ଯେ ସେବା କରି କରି କେହି ରୋଗୀ ହୋଇଗଲା, ନାହିଁ, ବରଂ ସେବା ରୋଗୀକୁ ସୁସ୍ଥ କରିଥାଏ। ଏହିଭଳି ଅନୁଭବ ହେବା ଦରକାର। ଏହିଭଳି ବିଶେଷ ସେବାଧାରୀ ବିଶେଷ ଆତ୍ମା ଅଟ। ବାପଦାଦା ସେବାଧାରୀମାନଙ୍କୁ ସର୍ବଦା ଶ୍ରେଷ୍ଠ ସମ୍ବନ୍ଧରେ ଦେଖିଥାନ୍ତି, କାରଣ ସେବା କରିବା ପାଇଁ ତ୍ୟାଗୀ ତପସ୍ୱୀ ହୋଇଛନ୍ତି ନା। ତ୍ୟାଗ ଏବଂ ତପସ୍ୟାକୁ ଦେଖି ବାପଦାଦା ସର୍ବଦା ଖୁସି ହେଉଛନ୍ତି। ସବୁ ସେବାଧାରୀମାନେ ଅର୍ଥାତ୍ ସର୍ବଦା ସେବାରେ ନିମିତ୍ତ ହୋଇଥିବା ଆତ୍ମାମାନେ ସର୍ବଦା ନିଜକୁ ନିମିତ୍ତ ମନେକରି ଆଗକୁ ବଢ଼ିଚାଲ। ମୁଁ ସେବାଧାରୀ ଅଟେ, ଏହିଭଳି ମୁଁ ପଣିଆ ତ ଆସୁନାହିଁ ନା। ବାବା କରାଉଛନ୍ତି, ମୁଁ ନିମିତ୍ତ ହୋଇ କରୁଛି। କରାଇବା ବାଲା କରାଇ ଚାଲିଛନ୍ତି, ଚଲାଇବା ବାଲା ଚଲାଉଛନ୍ତି। ଏହି ଶ୍ରେଷ୍ଠ ଭାବନା ଦ୍ୱାରା ସର୍ବଦା ସବୁଥିରୁ ନ୍ୟାରା ଏବଂ ପ୍ୟାରା ରହିପାରିବ। ଯଦି ଭାବିଲ ମୁଁ କରୁଛି, ତେବେ ସେଥିରୁ ନ୍ୟାରା ଏବଂ ପ୍ୟାରା ହୋଇପାରିବ ନାହିଁ। ତେବେ ସର୍ବଦା ନ୍ୟାରା ଏବଂ ସର୍ବଦା ପ୍ୟାରା ହେବାର ସହଜ ଉପାୟ ହେଲା କରାଇବା ବାଲା ବାବା କରାଉଛନ୍ତି। ଏହି ସ୍ମୃତିରେ ରହିବା ଦ୍ୱାରା ସଫଳତା ମଧ୍ୟ ଅଧିକ ମିଳିବ ଏବଂ ସେବା ମଧ୍ୟ ସହଜ ହୋଇଯିବ। ମେହନତ କରିବା ପାଇଁ ପଡ଼ିବ ନାହିଁ। କେବେ ହେଲେ ମୁଁ ପଣିଆର ଜାଲରେ ଛନ୍ଦି ହେବାର ନାହିଁ। ସବୁ କଥାରେ ବାବା ବାବା କହିବା ଦ୍ୱାରା ସଫଳତା ମିଳିଯିବ। ଏହିଭଳି ସେବାଧାରୀ ସଦାସର୍ବଦା ନିଜେ ଆଗକୁ ମଧ୍ୟ ବଢ଼ିଥାନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଆଗକୁ ବଢ଼ାଇଥାନ୍ତି। ନଚେତ୍ କେବେ ଉଡ଼ିବାର ସ୍ଥିତି, କେବେ ଚଢ଼ିବାର ସ୍ଥିତି, କେବେ ଚାଲିବାର ସ୍ଥିତିରେ ଆସିଯାଆନ୍ତି। ନିଜର ସ୍ଥିତି ବଦଳାଉଥିବା କାରଣରୁ ଅନ୍ୟମାନଙ୍କୁ ମଧ୍ୟ ଶକ୍ତିଶାଳୀ କରିପାରିନଥାନ୍ତି। ତେବେ ସବୁବେଳେ ବାବା ବାବା କହିବା ବି ନାହିଁ। ତେବେ ସବୁବେଳେ ବାବା ବାବା କହିବାର ବି ନାହିଁ, କିନ୍ତୁ କାର୍ଯ୍ୟରେ କରି ଦେଖାଇବାର ଅଛି। ଏହିଭଳି ସେବାଧାରୀମାନେ ସଦାସର୍ବଦା ବାପଦାଦାଙ୍କର ନିକଟବର୍ତ୍ତୀ ରହିଥାନ୍ତି ଏବଂ ସର୍ବଦା ବିଘ୍ନ ବିନାଶକ ହୋଇଥାନ୍ତି। ବରଦାନ: ସାହସ ଏବଂ ଉମଙ୍ଗ ଉତ୍ସାହର ଡେଣା ଦ୍ୱାରା ଉଡ଼ିବାର ସ୍ଥିତିରେ ରହୁଥିବା ତୀବ୍ର ପୁରୁଷାର୍ଥୀ ହୁଅ। ବିସ୍ତାର: ଉଡ଼ିବା ଅବସ୍ଥାରେ ରହିବା ପାଇଁ ଦୁଇଟି ଡେଣା ଆବଶ୍ୟକ। ଗୋଟିଏ ହେଲା ସାହସ, ଅନ୍ୟଟି ଉମଙ୍ଗ ଉତ୍ସାହ। କୌଣସି ବି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବା ପାଇଁ ସାହସ ଏବଂ ଉମଙ୍ଗ ଉତ୍ସାହ ବହୁତ ଜରୁରୀ। ଯେଉଁଠାରେ ଉମଙ୍ଗ ଉତ୍ସାହ ନଥାଏ, ସେଠାରେ କ୍ଳାନ୍ତି ଅନୁଭବ ହୋଇଥାଏ ଏବଂ କ୍ଳାନ୍ତ ବ୍ୟକ୍ତି କେବେ ସଫଳତା ପ୍ରାପ୍ତ କରିପାରେ ନାହିଁ। ବର୍ତ୍ତମାନ ସମୟ ଅନୁସାରେ ଉଡ଼ିବାର ସ୍ଥିତି ବ୍ୟତୀତ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ। କାରଣ ପୁରୁଷାର୍ଥ ଗୋଟିଏ ଜନ୍ମର ଏବଂ ପ୍ରାପ୍ତି 21 ଜନ୍ମ ପାଇଁ ମଧ୍ୟ ନୁହେଁ, କିନ୍ତୁ ସାରା କଳ୍ପ ପାଇଁ କରୁଛି। ତେଣୁ ଯେତେବେଳେ ସମୟର ପରିଚୟ ସ୍ମୃତିରେ ରହିବ, ସେତେବେଳେ ପୁରୁଷାର୍ଥ ମଧ୍ୟ ଆପେ ଆପେ ତୀବ୍ର ଗତିର ହୋଇଯିବ। ସ୍ଲୋଗାନ: ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରୁଥିବା ଆତ୍ମା ହିଁ କାମଧେନୁ ଅଟନ୍ତି। ଓମ୍ ଶାନ୍ତି।
ସ୍ୱମାନ, ମୁଁ ଆତ୍ମା ସନ୍ତୁଷ୍ଟ ମଣି ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ସନ୍ତୁଷ୍ଟତା ବିନାଶୀ ତୋର ମୋର ଚକ୍ରରୁ ମୁକ୍ତ କରି ସ୍ୱଦର୍ଶନ ଚକ୍ରଧାରୀ କରିଦିଏ। ସନ୍ତୁଷ୍ଟତା ସର୍ବଦା ନିର୍ବିକଳ୍ପ ଅର୍ଥାତ୍ ବିକାରଯୁକ୍ତ ସଂକଳ୍ପରୁ ମୁକ୍ତ କରି ସ୍ଥାୟୀ ଭାବରେ ବିଜୟୀ ଆସନର ଅଧିକାରୀ କରିଦିଏ। ଦ୍ୱିତୀୟ ନମ୍ବର, ସମସ୍ତଙ୍କୁ ତିନିଟି ସାର୍ଟିଫିକେଟ୍ ନେବାକୁ ପଡ଼ିବ। ନିଜର ନିଜ ଉପରେ ସନ୍ତୁଷ୍ଟତା, ବାବାଙ୍କ ଦ୍ୱାରା ସର୍ବଦା ସନ୍ତୁଷ୍ଟତା, ବ୍ରାହ୍ମଣ ପରିବାର ଦ୍ୱାରା ସନ୍ତୁଷ୍ଟତା। ତୃତୀୟ ନମ୍ବର, ସର୍ବଦା ନିଜେ ବିଶେଷତାକୁ ଦେଖିବା ଏବଂ ବିଶେଷତା ଦେଖିବାର ଗୁଣ ଅନ୍ୟକୁ ଶିଖାଇବା, ଏହା ହିଁ ସଂଗଠନ ରୂପୀ ମାଳାର ଡୋର।
ଆସିବ ଫଗୁଣ ଦିନେ ଆମରି ଗାଁକୁ, ଆସିବ ଫଗୁଣ ଦିନେ ଆମରି ଗାଁକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ମୁରଲି ବାଲା ଆସିବ, ଖୁସିରେ ଗାଁ ନାଚିବ। ମୁରଲି ବାଲା ଆସିବ, ଖୁସିରେ ଗାଁ ନାଚିବ। ପ୍ରେମରେ ପାଇବା ପରମାତ୍ମାଙ୍କୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ଏକ ଧର୍ମ ଏକ ଭାଷାରେ ରାମ ରାଜ୍ୟ ହେବ, ଶାନ୍ତି ମୈତ୍ରୀ ପ୍ରୀତିରେ କୃଷ୍ଣମୟ ହେବ। ଏକ ଧର୍ମ ଏକ ଭାଷାରେ ରାମ ରାଜ୍ୟ ହେବ, ଶାନ୍ତି ମୈତ୍ରୀ ପ୍ରୀତିରେ କୃଷ୍ଣମୟ ହେବ।
ମାଟିରେ ସୁନା ଫଳିବ, ଆନନ୍ଦ ଢେଉ ଖେଳିବ। ମାଟିରେ ସୁନା ଫଳିବ, ଆନନ୍ଦ ଢେଉ ଖେଳିବ। ସଭିଏଁ ଖୋଜିବେ ନିତ୍ୟ କୁଞ୍ଜକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ମନ ମଧୁବନରେ କୋଇଲି ଗାଇବ, ସବୁରି ଅନ୍ତରେ ଅନ୍ତରେ ବଇଁଶୀ ବାଜିବ। ଏଇ ମନ ମଧୁବନରେ କୋଇଲି ଗାଇବ, ସବୁରି ଅନ୍ତରେ ଅନ୍ତରେ ବଇଁଶୀ ବାଜିବ। ପ୍ରୀତି ଯମୁନା ଝରିବ, ମୃଦୁ ମଳୟ ବହିବ। ପ୍ରୀତି ଯମୁନା ଝରିବ, ମୃଦୁ ମଳୟ ବହିବ। ଖୁସିର ସନ୍ଦେଶ ଦେବ ଆମ ଗାଁକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ଆସିବ ଫଗୁଣ ଦିନେ ଆମରି ଗାଁକୁ, ଆସିବ ଫଗୁଣ ଦିନେ ଆମରି ଗାଁକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ମୁରଲି ବାଲା ଆସିବ, ଖୁସିରେ ଗାଁ ନାଚିବ। ମୁରଲି ବାଲା ଆସିବ, ଖୁସିରେ ଗାଁ ନାଚିବ। ପ୍ରେମରେ ପାଇବା ପରମାତ୍ମାଙ୍କୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ।